ରାଜା
ରାମ
ରାମ ହୋ।
ରାମ।
ବିଧିର ବିଧାନ ଯିବା ପାଇଁ ହେଲେ ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲେ ବନ ହୋ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା ହୋ।
ରାମ ରାମ, ଭାଇ ମୋ ପ୍ରାଣର ରାମ, ମୋ ମଥାର।
କଳ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା ହୋ।
ରାମ, ମୋ ପ୍ରାଣର ରାମ, ରାମ।
ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବାଦ ହେଲି? ରାମଚନ୍ଦ୍ର, ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା।
ହେଲୋ ପିଶାଚୀ, କଣ କଲ ମତେ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲ ଛାରଖାର। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ କାହିଁ ଛାଡ଼ି ଚାଲିଯିବ ତୋର ଏ ନିର୍ଦ୍ଦୟ ପିତାରେ ରାମ?
ଫୁଲର ପୁଅ ଯେ କଳା ଫୁଳି ହେଲା, ଚାହିଁ ପାପର ମୁଖ। ମାର ପାଷାଣ କିଏ ବା ବୁଝିବ ପିଞ୍ଜରା ତଳର ଦୁଃଖ। ନିରୀହ କପଟିଆ ଘଟିଗଲା ଲୀଳା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପଟିଆ ଘଟିଗଲା ଲୀଳା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ଯାଏ ନା ହୋ। ଜାତି କହିଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲେ ପଣ ହୋ।
ମହାରାଜ, ଆପଣଙ୍କ କଣ୍ଠ ସୂକ୍ଷ୍ମ। ଏଇ ନିଅନ୍ତୁ, ଏଇ ନିଅନ୍ତୁ ମହାରାଜ, ସୁଶୀତଳ ସୁବାସିତ ପାନୀୟ ଜଳ।
କିଏ ହତ ଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। ପାଟରାଣୀ, ନ ଚାହ ବଦନ ଏ ନିଷ୍ଠୁର ବୃଦ୍ଧାର, ଭୋଗିବାକୁ ଦିଅ ତାର କୃତ କର୍ମର ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହେଁ କି ସୁମିତ୍ରା ନୁହେଁ, ମୁଁ ଯେ ତୁମ ପ୍ରିୟସୀ କୈକେୟୀ।
କଣ କହିଲୁ? ତୁ ପିଆସୀ ନା ପାପିଆସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଅଛୁ ରାକ୍ଷସୀ। ଦେ, ଦେ ତ ସେଇ ହସ୍ତର ବିଷ ପାତ୍ର, ଆକଣ୍ଠେ ପାନ କରି ଶେଷ କରେ ମୋର ଏଇ ପୁଣ୍ୟ ଜୀବନ। ସରିଛି, ସରିଛି ସର୍ବସ୍ୱ ମୋର। ବିଶ୍ୱେ ଆଜି ଅସହାୟ ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ଆଜି ଏ ନିଷ୍ଠୁର ପ୍ରାଣରେ। ଆସ, ଆସ ଚିର ମୃତ୍ୟୁ, ଦିଅ ବାରେ ଦୃଢ଼ ଆଲିଙ୍ଗନ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟ ବଂଶ ସତ୍ୟର ସେବକ, ବଳି ବେଣୁ ମାନଦାତା, ପୃଥ୍ୱୀ ଅମ୍ବରୀକ୍ଷ ଅନ୍ୟ ରଣ ରଘୁ ଆଦି ଯେତେ ଅଯୋଧ୍ୟାର କୀର୍ତ୍ତିମାନ ରାଜା, ସର୍ବେ ଘୋଷିତ ଜଗତେ ସତ୍ୟର ପୂଜାରୀ। ସତ୍ୟ ସ୍ଥଳେ ରାଜା ହରିଶ୍ଚନ୍ଦ୍ର ହେଲେ ଚଣ୍ଡାଳର କୀର୍ତ୍ତି ଦାସ। ସେହି ସତ୍ୟରେ ଆବଦ୍ଧ ତୁମେ ରାଜା, କିମ୍ପା ହୁଅ କାରୁଣ୍ୟ କାତର। ସତ୍ୟ ସ୍କନ୍ଦ ରାମ ଅକୁଣ୍ଠିତ ଚିତେ, ସତ୍ୟ ତବ ପାଳନ ପ୍ରସ୍ତୁତେ। ଏଇ ନିଅନ୍ତୁ, ଏଇ ନିଅନ୍ତୁ ମହାରାଜ, ସୁଶୀତଳ ସୁବାସିତ ପାନୀୟ।
ବିଶ୍ୱାସଘାତିନୀ, ବିଶ୍ୱାସଘାତିନୀ ନରକୀୟ ନାରୀ, କେଉଁ ସାହସରେ ଆସିଅଛୁ ନାଶିବାକୁ ବର ଦୃଶ୍ୟ? ପାପିନୀ ନରକୀ, କେବେ ନ କରିବି ତ ହସ୍ତ ଜଳ ସ୍ପର୍ଶ, ଆଉ କେବେ ନ ଚାହିଁବି ତୋର ଏ ନିର୍ଲଜ ମୁଖ। ରାମ।
କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରେ ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ଝରିଲା, ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ।
ରାମ ଯିବେ ବନବାସ, ରାମ ଯିବେ ବନବାସ।
କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରେ ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ଝରିଲା, ରାଜା ଦଶରଥ ଆଖିରୁ ଝରିଲା ଅସରା ଲୁହ। ରାମ ଯିବେ ବନବାସ, ରାମ।
ସ୍ୱାମୀ।
ଜାନକୀ, କୁଳେ ମହୁତେ ସମୃଦ୍ଧେ ଧର୍ମକେ ଧର୍ମଚାରିଣୀ। ଶୁଣ ଜାନକୀ ଜୈନ ଯ କର୍ମଣ୍ୟ ଉଦ୍ୟୋଗତ ମମ। ଜାନକୀ, ଅତୀବ ଅଳି ଅଳି ରାଜକନ୍ୟା ତୁମେ। ରାଜସୁଖ ରାଜବିଭ ରାଜମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ଏହା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 14 ବର୍ଷ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଅତିବାହିତ ତୁମ ପାଇଁ ଅତୀବ କଷ୍ଟ।
ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ସ୍ୱାମୀ। ନାହିଁ କି ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବାରେ ମୋର ତିଳେ ମାତ୍ର ନାହିଁ ସୁଖ। ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ।
ଜାନକୀ, ଉପବାସ କହିଲେ କଣ ବୁଝ ଜାନକୀ? ଉପବାସ ସେ କର୍ତ୍ତବ୍ୟ ଯଥା ପ୍ରାଣନ୍ୟ ମୈଥଲି, ଜଟା ବାହାର ସେ କର୍ତ୍ତବ୍ୟ ଯଥା ବକ୍ଲମ ଧାରମ। ଜାନକୀ, ହୀରା ନୀଳା ମତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଆଉ ଦଶ ଦଶଟି ଦାସୀଙ୍କ ପରିଚାଳକ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରି ଏଇ 14 ବର୍ଷ କଣ୍ଟକ ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଅତିବାହିତ କରିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ ସଖୀ, ମୋ ସହିତ ବନକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ନା ସ୍ୱାମୀ, ମୁଁ ଯେ ରାଜାଙ୍କ ନନ୍ଦିନୀ ଅତି ସୁକୁମାରୀ, ଆଉ ଆପଣ କ'ଣ ନୁହନ୍ତି କି ଏକ ରାଜପୁତ୍ର? ଆରେ, ଅଯୋଧ୍ୟାର ରାଜାଦେଶରେ ଯଦି ବୁଲିବେ ଯାଇ ଜଙ୍ଗଲ ମଧ୍ୟରେ, ତେବେ ଶ୍ରୀପଦ ସେବିକା ଦାସୀଟା କିପରି ରହିବ ଏ ରାଜଉଆସରେ? ନା ସ୍ୱାମୀ, ଆପଣ 14 ବର୍ଷ ବନକୁ ଯାଇ ବନରେ ଖରା, ବର୍ଷା, ଶୀତ ସମସ୍ତ ପ୍ରକାର କଷ୍ଟ ସହି ବନର ଫଳମୂଳ ଆହାର କରି ରହିବେ, ଆଉ ମୁଁ ଏ ରାଜଉଆସରେ ରହି ରାଜଭୋଗ ଖାଇ କିପରି ସମୟ ଅତିବାହିତ କରିପାରିବି? ନା ସ୍ୱାମୀ, ମନା କରନ୍ତୁ ନାହିଁ। ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ଜାନକୀ, ସର୍ବେ ପରି ବୁଝାଇ କହିଲା ପରେ ମଧ୍ୟ ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖିତା ହେବି ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ତାହେଲେ ମାତା କୌଶଲ୍ୟା କହିବା କଥା ଅନୁଯାୟୀ ଏଇ 14 ବର୍ଷ ବନବାସ ସମୟରେ କୌଣସି ଗୋଟେ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନୁହଁ। ହେଉ ଜାନକୀ, ତାହେଲେ ଆସ ମୋ ସାଙ୍ଗରେ।
ଭାଇ, ପରମ ଭାଇ। ଭାଇ, ମତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ଭାଇ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଦନ୍ତୁରିତ ପଥରେ ଆଜି ହୀନ ସୂର୍ଯ୍ୟ ଆଲୋକ ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମକୁ ସହ୍ୟ କରିବା ଆମ ପକ୍ଷେ ଅତୀବ କଷ୍ଟ। କାହିଁକି ନା ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟ, ରାଜକୀୟ ଐଶ୍ୱର୍ଯ୍ୟ, ରାଜକୀୟ ଧନ ଦୌଲତ ମଧ୍ୟରେ ଆମରି ଜନ୍ମ। ତା ଛଡ଼ା ବାବୁ, ବିଦ୍ୟତନ୍ତୁ ରୂପତନ୍ତୁ ନୈବତୁଲ୍ୟ କଦାଚନ। ସଦୋଷେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ହଁ ଭାଇ, ଜଣେ ରାଜାକୁ ଆଉ ଜଣେ ବିଦ୍ୱାନଙ୍କୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇ ଆସିବ। ଆଉ ତୁମେ ମୋ ସହିତ ଆସିବା ପରିବର୍ତ୍ତେ ତୁମେ ଅଯୋଧ୍ୟାରେ ରହି ରାଜାଙ୍କୁ ସାହାଯ୍ୟ କରିବ, ତାହେଲେ ତୁମେ ସେଇ ପୂଜା ପାଇବ ଲକ୍ଷ୍ମଣ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବର୍ଣ୍ଣିତରେ ଲେଖା ଅଛି ଭାଇ, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଅଛନ୍ତି। ଲୋଡ଼ା ନାହିଁ ମତେ ଏ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଏ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ଆପଣଙ୍କ ଶରୀର। ମୁଁ ମଧ୍ୟ ଆପଣଙ୍କ ସଙ୍ଗରେ ଯାଇ ଆପଣଙ୍କ ପାଦ ସେବା କରିବାରେ ମୋତେ ସୁଯୋଗ ଦିଅନ୍ତୁ ଭାଇ।
ଏ କି ବାଧ୍ୟତା କଥା କହୁଅଛ ଲକ୍ଷ୍ମଣ? ଆମେ ପରା ସେଇ ସୂର୍ଯ୍ୟ ବଂଶର ଦାୟକ ନା, ଯାହାର କି ନୀତି ନିୟମ ଅଛି। ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ପିତାଙ୍କ ଆଦେଶ ହୋଇଅଛି, ମୁଁ ହିଁ ବନଯାତ୍ରା କରିବି। ଲକ୍ଷ୍ମଣ, ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ କାହିଁକି ସେ ଖରା ବର୍ଷା ଶୀତକୁ ସହ୍ୟ କରି ଭୟାନକ ଗିରିପଥ ମଧ୍ୟରେ କିମ୍ବା ଅସଙ୍କୁଚିତ ଅବସ୍ଥାରେ ଦୁଃଖ କଷ୍ଟ ଯନ୍ତ୍ରଣା କରିବ ଲକ୍ଷ୍ମଣ? ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ କାହିଁକି ବାରମ୍ବାର ମନା କରୁଛନ୍ତି ଭାଇ? ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇ 14 ବର୍ଷ ବନବାସ ଯିବେ, କିନ୍ତୁ ଏ ସାନୁଜ ଲକ୍ଷ୍ମଣକୁ ନେବ ନାହିଁ ଭାଇ, ତାହେଲେ ସତ୍ୟ କରୁଛି ଭାଇ, ଆପଣ ଯଦି ମତେ ତୁମ ସଙ୍ଗରେ ନ ନେବ ଭାଇ, ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ନା।
ମୁଁ ଜାଣେ ଲକ୍ଷ୍ମଣ, ପରିଶେଷରେ ଏହା ହିଁ ବିରକ୍ତ କରିବ, କାହିଁକି ନା ଆଜିଠାରୁ ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ସବୁଥିରେ ମୋର ଅନୁଚର ହେଇ ଆସିଅଛ। ଏଇ ସଂସାର ମଧ୍ୟରେ ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ମେଳ ଖାଇ ଆସିଅଛି। ଲକ୍ଷ୍ମଣ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ତୁମେ ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ତାହେଲେ ମୋର ଗୋଟେ ସର୍ତ୍ତ ଅଛି ଭାଇ। ଆହାର, ଅନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବାକୁ ପଡ଼ିବ। ଆଉ ଦିନେ ମଧ୍ୟ ରାଜସୁଖ ରାଜ ବିବାହକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ।
ଖୁସିର ଦୁନିଆ ହେଲା ଛାରଖାର, ଦୁଃଖ ହେଲି ଆପଣାର।
ହେଉ ଭାଇ।
ଉପାୟ ନ ପାଇ ଦୁଃଖ ସାଥେ ପ୍ରଭୁ ଅଟି ଦେଲ ବନ୍ଧୁ ଧର। ଘଟି ଆସିଲା କାଳ ଘର, ସୁଖର ସପନ ହେଲା ସାତ ପର। ସମ୍ପର୍କରେ କିଏ, ସମ୍ପର୍କରେ କିଏ ଦେଲା ରେ ବିଷ? ରାମ ଯିବେ ବନବାସ,
ରାମ ଯିବେ ବନବାସ,
ରାମ ଯିବେ ବନବାସ, ରାମ ଯିବେ ବନବାସ।
ପିତା, ପିତା କର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବୋଚ୍ଚ ମୋହର।
ରାମ କାହିଁ କାହିଁ ମୋର ରାମ?
କିଏ, କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧବାଳା ଲଳିତ ନିଷ୍ପନ? ଏହି କି ମୋର ପ୍ରାଣର ପ୍ରତିମା? ଦୁର୍ବା ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ମୁଖେ ଶୋଭା ରତ୍ନ ଆଭରଣ, ଜଡ଼ିତ ନା ଅଙ୍ଗେ, ବିଶ୍ୱେ ଅଦ୍ୱିତୀୟ ଯିଏ। ଆଜି ଏ କଣ ଦେଖୁଛି ମୁଁ?
ପିତା,
ପିତା।
ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ସତ୍ୟ ରକ୍ଷା କରିବାକୁ ଚାଲିଯିବ ନିଘଞ୍ଚ କାନନ। ଆଉ ଅଯୋଧ୍ୟା ତ୍ୟଜିବା ପୂର୍ବରୁ ହତ୍ୟା କରିଯାଅ ତରେ ବୃଦ୍ଧ ପିତାରେ ରାମ।
ପିତା।
ହେ ମୋର ଚିର ଆରାଧ୍ୟ ପରମ ଦେବତା ପିତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତବ ଆଶୀର୍ବାଦ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ। ଆଉ ଦେଖୁଛନ୍ତି ଅଯୋଧ୍ୟାର, ଆଉ ଦେଖୁଛନ୍ତି ସ୍ୱର୍ଗତମ୍ବୁ ପିତୃବୃନ୍ଦ। ସ୍ୱର୍ଗତମ୍ବୁ ପିତୃବୃନ୍ଦ ଚାହୁଁଛନ୍ତି ଉତ୍କଣ୍ଠରେ ସତ୍ୟ ନିଷ୍ଠା ବର। କୁଳର ଗୌରବ ହାନି କରିବ କି ତୁମ ରାମ? ନା ନା ପିତା, କାଲି ପରିବର୍ତ୍ତେ ବିତିଯିବି 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ।
ରାମ।